ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, ସିଏଏକୁ ନେଇକି ଖବରକାଗଜରେ ଏବଂ ନ୍ୟୁଜ୍ରେ ବହୁତ ଜୋରସେ ଚର୍ଚ୍ଚା ଚାଲିଛି। ତେବେ ଏହି ଭିଡ଼ିଓରେ ଆମେ ଜାଣିବା ସିଏଏ ଆଇନ କ'ଣ ଏବଂ ଯାହା ମିଡ଼ିଆ ରିପୋର୍ଟସରୁ ଏବଂ ଖବରକାଗଜରୁ ଏହା ଜଣାପଡ଼ୁଛି କି କେନ୍ଦ୍ର ସରକାର ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ହିଁ ଏହି ସିଏଏ ଆଇନକୁ ସାରା ଦେଶରେ ଲାଗୁ କରିଦେବେ। ତେବେ ଏହି ଭିଡ଼ିଓରେ ଆମେ ଜାଣିବା ସିଏଏ ଆଇନ କ'ଣ ଏବଂ କାହିଁକି ଏହାକୁ ନେଇକି ସାରା ଦେଶରେ ବିରୋଧ କରାଯାଉଛି। ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି, ତେଣୁକରି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ତେବେ ସିଏଏ ଆଇନ କ'ଣ? ସିଏଏର ପୁରା ନାମ ହେଉଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ଯାହାକୁ ଓଡ଼ିଆରେ ନାଗରିକତା ସଂଶୋଧନ ଆଇନ ବୋଲିକି କୁହାଯାଉଛି ଏବଂ ଏହାକୁ ସର୍ଟ ଫର୍ମରେ ସିଏଏ କୁହାଯାଉଛି। ଏଇଠି ମୁଁ ଆପଣମାନଙ୍କୁ କହି ରଖେ କି ଏଇ ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟରେ ଯେଉଁ ଆମେଣ୍ଡମେଣ୍ଟ ଶବ୍ଦଟି ରହିଛି, ଏହି ଆମେଣ୍ଡମେଣ୍ଟର ଓଡ଼ିଆ ମାନେ ହେଉଛି ସଂଶୋଧନ। ତେଣୁକରି ଏହି ଆଇନରେ ଆମେଣ୍ଡମେଣ୍ଟ ଶବ୍ଦଟି ରହିଛି। ଯେତେବେଳେ ଏହି ବିଲ୍ଟି ଆମ ଭାରତରେ ପାସ୍ ହେଇନଥିଲା, ତା ପୂର୍ବରୁ ଏହାକୁ ସିଏବି କୁହାଯାଉଥିଲା, ଯାହାର ପୁରା ନାମ ଥିଲା ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍। ଏବଂ ଏହି ଆଇନଟି ଯେତେବେଳେ 12 ଡିସେମ୍ବର 2019 ମସିହାରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେଲା ଏବଂ ତାପରେ ଏହି ବିଲ୍ଟିକୁ ରାଷ୍ଟ୍ରପତିଙ୍କର ମୋହର ମିଳିସାରିଲା ପରେ ଏହା ଆମ ଦେଶରେ ଆଇନରେ ପରିଣତ ହେଲା ଏବଂ ତାପରେ ଏହାକୁ ସିଏଏ କୁହାଗଲା, ଯାହାର ପୁରା ନାମ ହେଉଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ। ଏବଂ ଯେହେତୁ ଏହା 2019 ମସିହାରେ ପାସ୍ ହୋଇଥିଲା ଏବଂ 2019 ମସିହାରେ ଆଇନରେ ପରିଣତ ହୋଇଥିଲା, ତେଣୁକରି ଏହାକୁ କୁହାଗଲା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2019।
ଭାରତୀୟ ନାଗରିକତା ଆଇନ 1955 ଅନୁସାରେ କୌଣସି ବ୍ୟକ୍ତି ଯଦି ଭାରତକୁ ଆସୁଛନ୍ତି ଏବଂ ବେଆଇନ ଭାବରେ ନକଲି ଦସ୍ତାବେଜ ସହ ସେ ଭାରତରେ ରହୁଛନ୍ତି କିମ୍ବା ତାଙ୍କ ପାଖରେ ଭ୍ୟାଲିଡ଼ ପାସପୋର୍ଟ ନାହିଁ, ତାହେଲେ ତାଙ୍କୁ ଅବୈଧ ପ୍ରବାସୀ ବୋଲି କୁହାଯିବ ଏବଂ ଏହି ନିୟମ ଅନୁସାରେ ସେହି ବ୍ୟକ୍ତିକୁ ଭାରତରେ ରହିବା ପାଇଁ ଦିଆଯିବନି, ତାଙ୍କୁ ତାଙ୍କ ଦେଶକୁ ପଠାଇ ଦିଆଯିବ।
ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ସିଏଏ ଆଇନରେ କ'ଣ ସବୁ ବ୍ୟବସ୍ଥା ରହିଛି। ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସିଥିବା ଛଅଟି ସମ୍ପ୍ରଦାୟର ଲୋକମାନଙ୍କୁ ଏହି ସିଏଏ ଆଇନ ଦ୍ୱାରା ଭାରତର ନାଗରିକତା ପ୍ରଦାନ କରାଯିବ। ଏହି ଛଅଟି ସମ୍ପ୍ରଦାୟ ଗୁଡ଼ିକ ହେଉଛି ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ପାର୍ସୀ, ଜୈନ ଏବଂ ବୌଦ୍ଧ। ଏହି ଛଅଟି ସମ୍ପ୍ରଦାୟର ଲୋକମାନଙ୍କୁ ଏହି ସିଏଏ ଆଇନ ଦ୍ୱାରା ଭାରତର ନାଗରିକତା ପ୍ରଦାନ କରାଯିବ। ତେବେ ଏଥିରୁ ମୁସଲମାନ ସମ୍ପ୍ରଦାୟକୁ ବାଦ ଦିଆଯାଇଛି। ବର୍ତ୍ତମାନ ଭାରତର ସମ୍ବିଧାନ ନାଗରିକତା ଆଇନ 1955 ଅନୁସାରେ ଯେଉଁ ବ୍ୟକ୍ତି ଭାରତରେ 11 ବର୍ଷ ବା ତାଠାରୁ ଅଧିକ ସମୟ ରହୁଥିଲେ, ତାଙ୍କୁ ଭାରତର ନାଗରିକତା ପ୍ରଦାନ କରାଯାଉଥିଲା। କିନ୍ତୁ ଏହି ନୂଆ ସିଏଏ ଆଇନ ଅନୁଯାୟୀ ଏହି 11 ବର୍ଷକୁ କମାଇ ତାକୁ 6 ବର୍ଷ କରିଦିଆଯାଇଛି, ଯାହାର ମାନେ ହେଉଛି ବର୍ତ୍ତମାନ ସମୟରେ ଏହି ନୂଆ ସିଏଏ ଆଇନ ଅନୁଯାୟୀ ଯେଉଁ ବ୍ୟକ୍ତି ଭାରତରେ 6 ବର୍ଷ ବା 6 ବର୍ଷରୁ ଅଧିକ ସମୟ ରହିବ, ତାକୁ ଭାରତର ନାଗରିକତା ପ୍ରଦାନ କରିଦିଆଯିବ। କିନ୍ତୁ ଏହି ନିୟମଟି ମୁସଲମାନ ସମ୍ପ୍ରଦାୟ ଉପରେ ଲାଗୁ ହେବ ନାହିଁ। 31 ଡିସେମ୍ବର 2014 ପୂର୍ବରୁ ଯେଉଁ ଅଣମୁସଲମାନ ଲୋକମାନେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସିକି ଭାରତରେ ରହିଛନ୍ତି, ସେମାନଙ୍କୁ ଏହି ନୂଆ ସିଏଏ ଆଇନ ଅନୁଯାୟୀ ଭାରତର ନାଗରିକତା ପ୍ରଦାନ କରାଯିବ ଏବଂ ତାଙ୍କୁ ଆଉ ଅବୈଧ ଅନୁପ୍ରବେଶକାରୀ କୁହାଯିବ ନାହିଁ। ତେବେ ଏଇଠି ଆଉ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ଏହା ଉଠୁଛି କି ସରକାର ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ଏହି ଛଅଟି ସମ୍ପ୍ରଦାୟର ଲୋକକୁ ହିଁ କାହିଁକି ଏହି ସିଏଏ ଆଇନରେ ସାମିଲ କରିଛନ୍ତି? ଏହାର ଉତ୍ତରରେ ସରକାରଙ୍କର କହିବା ଅନୁଯାୟୀ ଏହି ତିନିଟି ଦେଶ ହେଉଛି ଇସଲାମିକ ଏବଂ ମୁସଲମାନ ଦେଶ ଏବଂ ଏହି ଦେଶଗୁଡ଼ିକ ହେଉଛି ଧର୍ମ ନିରପେକ୍ଷ ଦେଶ ନୁହେଁ। ଏମାନଙ୍କର ସମ୍ବିଧାନ ମଧ୍ୟ ନିରପେକ୍ଷ ନୁହେଁ। ଏହି ଛଅଟି ସମ୍ପ୍ରଦାୟର ଲୋକମାନେ ଏହି ତିନିଟି ଦେଶରେ ଅଳ୍ପ ସଂଖ୍ୟକ ଅଛନ୍ତି, ତେଣୁକରି ସେମାନଙ୍କୁ ଧର୍ମ ଆଧାରରେ ବିଭିନ୍ନ ପ୍ରକାର ନିର୍ଯାତନା ଏବଂ ଶୋଷଣ କରାଯାଉଛି। ତେଣୁକରି ସରକାର ଏହା କହିଛନ୍ତି, ଏହି ଛଅଟି ସମ୍ପ୍ରଦାୟର ଲୋକମାନଙ୍କୁ ଯେହେତୁ ତାଙ୍କ ଦେଶରେ ଧର୍ମ ଆଧାରରେ ଶୋଷଣ କରାଯାଉଛି, ତେଣୁକରି ସରକାର ତାଙ୍କୁ ଭାରତର ନାଗରିକତା ପ୍ରଦାନ କରିବ ଏବଂ ଭାରତରେ ଶରଣ ଦେବ। ସେଇଥିପାଇଁ ସରକାର ଏହି ତିନିଟି ଦେଶର ଛଅଟି ସମ୍ପ୍ରଦାୟର ଲୋକମାନଙ୍କୁ ଏହି ସିଏଏ ଆଇନରେ ସାମିଲ କରିଛନ୍ତି। ତେବେ କେନ୍ଦ୍ର ସରକାର ଯେଉଁ ସାଧାରଣ ନିର୍ବାଚନ ପୂର୍ବରୁ ଏହି ସିଏଏ ଆଇନକୁ ଲାଗୁ କରିବା ପାଇଁ ମନସ୍ଥ କରିଛନ୍ତି, ଏହି ଟାଇମିଂକୁ ନେଇକି ମଧ୍ୟ କେନ୍ଦ୍ର ସରକାର ଉପରେ ବହୁତ ପ୍ରଶ୍ନ ଉଠୁଛି। ବିରୋଧୀମାନେ ଏହା କହୁଛନ୍ତି କି ଏହି ତିନିଟି ଦେଶରେ ଯେଉଁ ଅଣମୁସଲମାନ ଲୋକମାନେ ଅଛନ୍ତି, ତାଙ୍କୁ ଭାରତର ନାଗରିକତା ପ୍ରଦାନ କରି ତାଙ୍କଠାରୁ ଭୋଟ ନେବା ହେଉଛି କେନ୍ଦ୍ର ସରକାର ଏବଂ ବିଜେପିର ଏହା ଏକ ଚାଲ, ଏହା କହୁଛନ୍ତି ଭାରତର ବିରୋଧୀ ଦଳମାନେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ସିଏଏ ଆଇନକୁ କାହିଁକି ବିରୋଧ କରାଯାଉଛି। ତେବେ ଯେତେବେଳେ 2019 ମସିହାରେ ଏହି ସିଏଏ ଆଇନଟି ଭାରତକୁ ଆସିଥିଲା, ସେତେବେଳଠୁ ହିଁ ଏହି ସିଏଏ ଆଇନକୁ ପ୍ରବଳ ଭାବରେ ବିରୋଧ କରାଯାଉଥିଲା। ଭାରତର ବିଭିନ୍ନ ରାଜ୍ୟରେ ଏହି ସିଏଏ ଆଇନକୁ ବିରୋଧ କରାଯାଉଥିଲା। ଖାସ କରି ଦିଲ୍ଲୀ ଏବଂ ଉତ୍ତର ପୂର୍ବ ଭାରତର ଆସାମ ରାଜ୍ୟରେ ଏହି ସିଏଏ ଆଇନକୁ ପ୍ରବଳ ବିରୋଧ କରାଯାଉଥିଲା। ସେତେବେଳେ ଏହି ସିଏଏ ଆଇନ ବିରୋଧ ଆନ୍ଦୋଳନରେ ମୋଟ 31 ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଆମ ଭାରତର ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହି ସିଏଏ ଆଇନଟିକୁ ବିରୋଧ କରୁଛନ୍ତି। ତାଙ୍କର ବିରୋଧ କରିବାର ସବୁଠାରୁ ପ୍ରମୁଖ କାରଣ ଏହା ରହିଛି କି ଏହି ସିଏଏ ଆଇନରେ ମୁସଲମାନ ସମ୍ପ୍ରଦାୟକୁ ସାମିଲ କରାଯାଇନି ଏବଂ ଯଦି ଏହି ସିଏଏ ଆଇନ ଲାଗୁ ହୋଇଯିବ, ତାହେଲେ ତାଙ୍କ ସମ୍ପ୍ରଦାୟର ଲୋକମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରାଯିବ ବୋଲିକି ସେମାନେ ଆଶଙ୍କା କରୁଛନ୍ତି। ଆମ ଭାରତର ବିରୋଧୀ ରାଜନୈତିକ ଦଳମାନେ ଏବଂ ଭାରତର ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ସିଏଏ ଆଇନକୁ ଦୃଢ଼ ଭାବରେ ବିରୋଧ କରୁଛନ୍ତି। କାରଣ ତାଙ୍କର କହିବା ଅନୁଯାୟୀ ଆମ ଭାରତ ଯେହେତୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଆମ ସମ୍ବିଧାନ ଯେହେତୁ ଏକ ଧର୍ମ ନିରପେକ୍ଷ ସମ୍ବିଧାନ, ତେଣୁକରି ଆମ ଭାରତରେ ଧର୍ମ ଅନୁଯାୟୀ କୌଣସି ପ୍ରକାର ଆଇନ ଲାଗୁ କରାଯିବା ଉଚିତ ନୁହେଁ। ଏବଂ ଯେହେତୁ ଏହି ସିଏଏ ଆଇନଟି ଭାରତର ସମ୍ବିଧାନ ଅନୁଚ୍ଛେଦ 14କୁ ଉଲ୍ଲଂଘନ କରୁଛି, ତେଣୁକରି ଆମ ଭାରତର ଅନେକ ବିରୋଧୀ ରାଜନୈତିକ ଦଳମାନେ ଏବଂ ଆମ ଭାରତର ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି ସିଏଏ ଆଇନକୁ ବିରୋଧ କରୁଛନ୍ତି ଏବଂ ଏହି ସିଏଏ ଆଇନକୁ ଭାରତରେ ଲାଗୁ ନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଦାବି ମଧ୍ୟ କରୁଛନ୍ତି। ତେବେ ଏହି ସିଏଏ ଆଇନଟି 2019 ମସିହାରେ ହିଁ ଆସିଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ସିଏଏ ଆଇନଟିକୁ ଲାଗୁ କରାଯାଇନି। କେନ୍ଦ୍ର ସରକାରଙ୍କର କହିବା ଅନୁଯାୟୀ ଗୃହ ମନ୍ତ୍ରାଳୟ ଏହି ସିଏଏ ଆଇନକୁ ନେଇକି ବିଭିନ୍ନ ପ୍ରକାର ନିୟମ ସବୁ ତିଆରି କରୁଛି, ଯାହା ପାଇଁକି ସମୟ ଲାଗୁଛି। ଏବଂ ଖବରକାଗଜ ଏବଂ ମିଡ଼ିଆ ରିପୋର୍ଟସ୍ ଅନୁଯାୟୀ ଏହି ସିଏଏ ଆଇନକୁ ଏହି ମାର୍ଚ୍ଚ ମାସରେ ହିଁ ଲାଗୁ କରାଯିବ ବୋଲିକି ଜଣାପଡ଼ିଛି। ଆଶା କରୁଛି ମୁଁ ଆପଣମାନଙ୍କୁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ଯାହାକୁ ଓଡ଼ିଆରେ କୁହାଯାଉଛି ନାଗରିକ ସଂଶୋଧନ ଆଇନ ବିଷୟରେ ସଠିକ୍ ଭାବରେ କହିପାରିଥିବି। ଆପଣମାନଙ୍କର ଏହି ସିଏଏକୁ ନେଇକି ମତ କ'ଣ, କମେଣ୍ଟ ସେକ୍ସନରେ କହିବେ ନିହାତି। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।